ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ କରନ୍ତୁ, ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ଦେଖିକି ଆସିଲି ମୁଁ କର୍ମା ମୁଭି ବାଙ୍ଗାଲୋରରେ ପିଭିଆର୍ରେ ଦେଖିକି ଆସିଲି। ଇଭିନିଂ ଶୋ ଥିଲା। ତେବେ ରାତି 12ଟା ହେଇଛି, ମୁଁ ସୁଟିଂ କରୁଛି ଭିଡ଼ିଓଟା, ତ ମର୍ଣ୍ଣିଂ ଅପଲୋଡ଼ ହେବ ଭିଡ଼ିଓ। ତ କ'ଣ ରହିଲା ମୋର ଦେଖିକି କର୍ମା ମୁଭିର କମ୍ପ୍ଲିଟଲି ଏକ୍ସପିରିଏନ୍ସ ମୁଁ ସେୟାର କରିବି ଭିଡ଼ିଓରେ, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଫାର୍ଷ୍ଟ ରହିଲା, ଦଶହରା ବଜାରରେ ରିଲିଜ୍ ହେଇଛି କର୍ମା ମୁଭି, ଭିଲେନ୍ ବି ରିଲିଜ୍ ହେଇଛି, ବଟ୍ ବେଙ୍ଗଲୋରରେ ଓନ୍ଲି ଗୋଟେ ହିଁ ମୁଭି ରିଲିଜ୍ ହେଇଛି, ଯେଉଁଟା ହେଉଛି କର୍ମା। ଆଣ୍ଡ ପୁରା ହାଉସଫୁଲ୍ ଯାଉଛି ବେଙ୍ଗଲୋରରେ, ସବୁ ଶୋ ପୁରା ସୋଲ୍ଡ ଆଉଟ୍, ପୁରା ଅରେଞ୍ଜ କଲର୍ରେ, ପୁରା ୟେଲୋ କଲର୍ ଦେଖାଯାଉଛି ବୁକ୍ ମାଇ ଶୋରେ। Not only ବାଙ୍ଗାଲୋରରେ, ଓଡ଼ିଶାରେ ବହୁତ ସାରା ଶୋ, ମ୍ୟାକ୍ସିମମ୍ ଶୋ ଯାଉଛି, ହାଉସଫୁଲ୍ ହେଉଛି, କ୍ରେଜ୍ ଅଛି ଅନୁଭବ ଭାଇଙ୍କ ପାଇଁ, ଫ୍ୟାନ୍ ଫଲୋଇଂ ବହୁତ ଜ୍ୟାଦା ଅଛି। ଆଣ୍ଡ ଗୋଟେ କମ୍ପ୍ଲିଟଲି ଅଲଗା ଜନର ମୁଭି ହେଉଛି କର୍ମା। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି ଦେଖିବା ପାଇଁ ଷ୍ଟାର୍ଟିଂରୁ ହିଁ କର୍ମା ମୁଭିକୁ, ବଟ୍ ରିଲିଜ୍ ହେଲାଣି 2 ଦିନ ହେଲାଣି, ବଟ୍ ମୁଁ ଆଜି ଦେଖିଲି, because ଆଜି ହିଁ ରିଲିଜ୍ ହେଇଛି ବାଙ୍ଗାଲୋରରେ। ତ କର୍ମା ମୁଭିରେ ଯେଉଁ ଜନରଟା ହେଉଛି, ସେଇଟା ହେଉଛି ମୋର ଗୋଟେ ପସନ୍ଦିଦା, ମୋର ଗୋଟେ ଫେଭରେଟ୍ ଜନର, ସସ୍ପେନ୍ସ କ୍ରାଇମ୍ ଥ୍ରିଲର ବାଲା। ତ ଏ ଗୋଟେ ସେଇ ଟାଇପ୍ର ଗୋଟେ ମୁଭି। ତ ଏ ଭିଡ଼ିଓରେ କଥାବାର୍ତ୍ତା କରିବା କି ମୋତେ କେମିତି ଲାଗିଲା, ମୋ ପର୍ସନାଲ୍ ଓପିନିଅନ୍ କ'ଣ, କେଉଁଟା ଭଲ ହେଲା, କେଉଁଟା ଖରାପ ହେଲା, ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିବି। ବଟ୍ don't worry, ମୁଁ ଭିଡ଼ିଓରେ କିଛି ସ୍ପଏଲର୍ ବଗେରା ଦେଉନି ମୁଁ, because I no ଏଇଟା ହେଉଛି ମୋର ପୂଜା ଟାଇମ୍ ଆଣ୍ଡ ମୁଁ ଚାହୁଁନି କିଛି ସ୍ପଏଲର୍ ଦେଇକି ସମସ୍ତଙ୍କ ମାଇଣ୍ଡ ଖରାପ କରିବା ପାଇଁ ୟା ମଜା ଖରାପ କରିବା ପାଇଁ। ତ ମୁଁ ବାସ୍ ହିଣ୍ଟସ୍ ଉପରେ ହିଁ କଥାବାର୍ତ୍ତା କରିବି ଏ ମୁଭିରେ କି କ'ଣ ଲାଗିଲା, ଓଭରଅଲ୍ କେମିତି କ'ଣ ଥିଲା। ତ ସସ୍ପେନ୍ସ ଥ୍ରିଲର ମୁଭି ମାନେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ଏନଗେଜିଂ ରହିବା ଦରକାର, ପୁରା age of the seat ବାଲା ମୋମେଣ୍ଟ ଫିଲ୍ ରହିବା ଦରକାର, ତାହେଲେ ଯାଇକି ମଜା ଆସେ। ବଟ୍ କର୍ମା ମୁଭିରେ କ'ଣ ହେଲା କି ଆପଣ ଯେତେବେଳେ ଷ୍ଟାର୍ଟିଂ ହେବ ମୁଭି, କିଛି ସମୟ ପାଇଁ ଆପଣଙ୍କୁ ଟିକେ ସ୍ଲୋ ଲାଗିବ, ଟିକେ ଡ୍ରାଗ୍ ଲାଗିବ। ବଟ୍ ଯେତେବେଳେ ଠିକ୍ ଇଣ୍ଟରଭାଲ୍ ଯାଏଁ ଆସୁଥିବ ନା, ସେଇ ଯେଉଁ ଲାଷ୍ଟର ଯେଉଁ ଅଧଘଣ୍ଟା ଥିବ ୟା ଯେତେବେଳେ 20 ମିନିଟ୍ ଥିବ ନା, ଯେଉଁଟା ଆପଣଙ୍କୁ ପୁରା ଗୋଟେ ଅଲଗା ଟାଇପ୍ର ଫିଲ୍ ଦେବ, ପୁରା ମଜା ଆସିଯିବ। ଚୌଧୁରୀ ଜୟପ୍ରକାଶ ସାର୍ଙ୍କର ପରଫର୍ମାନ୍ସ, ମନ୍ମୟଙ୍କର ପରଫର୍ମାନ୍ସ, ଓ ମାଇ ଗଡ଼୍, ଯେଉଁ ଭିଜୁଆଲ୍ ଗଜବ, ଯେଉଁ କଲର୍ ଗ୍ରେଡ଼ିଂ ଗଜବ, ଯେଉଁ ସାଉଣ୍ଡ ପୁରା ବବାଲ। ପୁରା ଇଣ୍ଟରଭାଲ୍ ଯାଏ ପୁରା ମଜା ଆସିଯିବ। ତାପରେ ଷ୍ଟାର୍ଟ ହେବ ମୁଭିର ସେକେଣ୍ଡ ହାଫ୍। ତ ମୁଭିର ପ୍ଲଟ୍ ହେଉଛି, ଅନୁଭବ ଭାଇ ଗୋଟେ ପାର୍ଟ ଅଛନ୍ତି ଗୋଟେ ଇନଭେଷ୍ଟିଗେସନ୍ ଟିମ୍ର, ମେନ୍ ସେ ଲିଡ୍ କରୁଛନ୍ତି, ଆଉ ତିନି ଚାରି ଜଣ ଅଛନ୍ତି ତାଙ୍କ ଟିମ୍ରେ। ତ ସେ ସବୁ ଯେଉଁଠି ସିଏ ବେସିକାଲି ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଟାଇପ୍ର, ସେ କଥାବାର୍ତ୍ତା କମ୍ କରି ଡାଇରେକ୍ଟଲି ଏନକାଉଣ୍ଟର ହିଁ କରନ୍ତି। ତାଙ୍କର ଏଇଟା ଗୋଟେ ଆଦତ, ତାଙ୍କ ଷ୍ଟାଇଲ୍ ଗୋଟେ ଏନକାଉଣ୍ଟର କରିବାର। ଆଣ୍ଡ ବହୁତ ସାରା ଏନକାଉଣ୍ଟର ବି ଅଛି ମୁଭିରେ। ତ ଷ୍ଟୋରି ଆପଣଙ୍କୁ ବହୁତ ସିମ୍ପଲ୍ ଲାଗିବ, ଆମର ଷ୍ଟାର୍ଟିଂରୁ ନେଇକି ଇଣ୍ଟରଭାଲ୍ ଟିକେ ପୂର୍ବରୁ ଯାଏଁ ପୁରା ସିମ୍ପଲ୍ ଲାଗୁଥିବ, ବଟ୍ ଇଣ୍ଟରଭାଲ୍ରେ ଆପଣଙ୍କୁ ଆକ୍ଚୁଆଲି ପୁରା ଆପଣଙ୍କୁ ମାଇଣ୍ଡ ବୁଲେଇ ଦେବ, ପୁରା ଅଲଗା ଟାଇପ୍ର ଖେଳ ହେବ ଗୋଟେ। ଆଉ performance wise each and every actors ବହୁତ ବଢ଼ିଆ କାମ କରିଛନ୍ତି। କିଛି କିଛି ଜାଗାରେ ବହୁତ ସାରା ଆକ୍ଟରଙ୍କର କାମ ଟିକେ ମତଲବ ଠିକ୍ ଲାଗିଲାନି, ଟିକେ ମଜା ଆସିଲାନି, ବହୁତ ହି ଗୋଟେ ମତଲବ ବୋରିଂ ଟାଇପ୍ର ଫିଲ୍ ହେଲା ଗୋଟେ ଗୋଟେ ଜାଗାରେ। ମେ ବି ସେ ସିନ୍ ରିକ୍ୱାରମେଣ୍ଟ କରୁଥିବ, I don't know, but ମଜା ଆସିଲାନି ଗୋଟେ ଗୋଟେ ଜାଗାରେ। ବଟ୍ ଇଣ୍ଟରଭାଲ୍ ଟାଇପ୍ର ସମସ୍ତ କାମ ବହୁତ ହି ଭଲ ଲାଗୁଥିଲା। ଆଣ୍ଡ ଯେତେବେଳେ ଏଣ୍ଡିଂ କ୍ଲାଇମ୍ୟାକ୍ସ ଟାଇମ୍ରେ ବହୁତ ହି ବବାଲ ଲାଗିଲା ସମସ୍ତଙ୍କର କାମ। ତ ଷ୍ଟୋରି ହିସାବରେ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଅଛି, ଦେନ୍ ଅନୁଭବ ଭାଇଙ୍କର ୱାଇଫ୍ ଅଛନ୍ତି ସୂର୍ଯ୍ୟମୟୀ, ଦେନ୍ ମନ୍ମୟଙ୍କର କ'ଣ କନେକ୍ସନ୍, ଆଣ୍ଡ ଆମର ଯେଉଁ ଚୌଧୁରୀ ଜୟପ୍ରକାଶ ସାର୍ କାମ କରନ୍ତି ଆମର ଗ୍ରେଭିୟାର୍ଡ଼ରେ, ତ ତାଙ୍କର ମତଲବ ଲିଙ୍କ କ'ଣ ଅନୁଭବ ଭାଇଙ୍କ ସହିତ। ତ ପୁରା ଯେଉଁ ଡ୍ରାମା ଅଛି ଆପଣଙ୍କୁ ବାନ୍ଧିକି ରଖିବ, ଏନଗେଜ୍ କରି ରଖିବ। ବଟ୍ ହଁ, ସେକେଣ୍ଡ ହାଫ୍ର ବି କିଛି ସମୟ ଆପଣଙ୍କୁ ଟିକେ ସ୍ଲୋ ଫିଲ୍ ହେବ, ଲାଗିବ କିଛି ଅନନେସେସରି ସିନ୍ ଅଛି, ଦରକାର ନାହିଁ, ମତଲବ ଦରକାର ନଥାଏ ଏମିତି ଫିଲ୍ ହେବ। ବଟ୍ ସେଟା ଆଉ ଟିକେ କମ୍ କରିପାରିଥିଲେ, ଆଉ ଟିକେ ସର୍ଟ କରିପାରିଥିଲେ ଭଲ ହେଇଥାନ୍ତା। ବଟ୍ ଓଭରଅଲ୍ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ସବୁ ସିନ୍ର ଲିଙ୍କ ଅଛି କିଛି କିଛି ପାର୍ଟ ସହିତ, ତ ଏମିତି ନାହିଁ କି କିଛି ଜବରଦସ୍ତି ଭର୍ତ୍ତି କରାହେଇଛି। ବଟ୍ ହଁ, ବହୁତ ସାରା ସିନ୍କୁ ଟିକେ ଛୋଟ କରିପାରିଥାନ୍ତେ, ଟିକେ ଆଉ ଟିକେ ମିନିମାଇଜ୍ କରିପାରିଥାନ୍ତେ, ତାହେଲେ ଆଉ ଟିକେ ଲେଙ୍ଗଦି ଫିଲ୍ ହେଇନଥାନ୍ତା। ଗୋଟେ ବହୁତ ଜାଗାରେ ଏମିତି ଲେଙ୍ଗଦି ଫିଲ୍ ହେଉଥିଲା ବେସିକାଲି, ଚାହେ ଫାର୍ଷ୍ଟ ହାଫ୍ର କିଛି ଜାଗା ହଉ, ସେକେଣ୍ଡ ହାଫ୍ର କିଛି ଜାଗା ହଉ, ତ ସେଇ ସବୁ ସିନ୍ ଟିକେ ଲେଙ୍ଗଦି ଫିଲ୍ ହେଉଥିଲା। ମତଲବ ଆଉ କିଛି I think 15-20 minute ଟିକେ କାଟି ପାରିଥାନ୍ତେ ମୁଭିରେ, ଆଉ ଟିକେ ଫାଷ୍ଟ ଫରୱାର୍ଡ଼ କରିପାରିଥାନ୍ତେ, ତ ଆଉ ଟିକେ ମଜା ଆସିଥାନ୍ତା, ଆଉ ଟିକେ ମତଲବ ଭଲ ଫିଲ୍ ହେଇଥାନ୍ତା। But overall it's a completely ମସ୍ତ ବାଲା ମୁଭି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଇଭଳି ଟାଇପ୍ର ଆପଣ ଷ୍ଟୋରି, ଏଭଳି ଟାଇପ୍ର ସସ୍ପେନ୍ସ ଆପଣ କେବେ ଦେଖିନଥିବେ, ସେମିତି ଆପଣ ଫିଲ୍ ହେବ। ଆଣ୍ଡ ଆପଣ ଗୋଟେ ଅଲଗା ଜନରରେ ଅଲଗା ଗୋଟେ ଜାଗାକୁ ନେଇକି ପଳେଇବ। ବହୁତ ସାରା ସିନ୍ରେ ଆପଣଙ୍କୁ ଭଲସେ ଇମୋସନାଲି କନେକ୍ଟ ବି କରିବ, because ଆପଣଙ୍କୁ ସେଇଭଳିଆ ବାନ୍ଧିକି ରଖିପାରିବ। ଆଣ୍ଡ ଅନୁଭବ ଭାଇଙ୍କର କିଛି କିଛି ଜାଗାରେ ସିନ୍ ଯେଉଁ ଏକ୍ସପ୍ରେସନ୍ ଟିକେ ମ୍ୟାଚ୍ ହେଉନଥାଏ, ସେମିତି ମୋତେ ଫିଲ୍ ହେଲା। ବଟ୍ କ୍ଲାଇମ୍ୟାକ୍ସର ୟାର ତାଙ୍କ ଏକ୍ସପ୍ରେସନ୍, ଓ ମାଇ ଗଡ଼୍, ପୁରା ଏ ଯେଉଁ ଗୋଟେ ମୁଭି ନଥିଲା ମୋର ଦିୱାନା, ଏ ଯେଉଁ ପାଗଳା ଟାଇପ୍ର, ଗଡ଼୍, ପୁରା ଖତରା ଲାଗେ ସେ ଯେଉଁ କ୍ଲାଇମ୍ୟାକ୍ସ ସିନ୍, ଅନୁଭବ ଭାଇଙ୍କ ପରଫର୍ମାନ୍ସ। Not only ଅନୁଭବ ଭାଇ, ଚୌଧୁରୀ ଜୟପ୍ରକାଶ ସାର୍ଙ୍କର, ଓ ଗଡ୍, ଷ୍ଟୋରିକୁ ଗୋଟେ ସେ ଉପରକୁ ଉଠେଇକି ନେଇଗଲେ ଲାଷ୍ଟ ମୋମେଣ୍ଟରେ। ସେମିତି ଦେଖିକି ଫିଲ୍ ହେଲା ଏଣ୍ଡିଂ କ୍ଲାଇମ୍ୟାକ୍ସ ଟାଇମ୍ର। ଏଣ୍ଡ ଯେଉଁ ଗ୍ରେଭୟାର୍ଡ଼ ଯେଉଁ ବନା ହେଇଥିଲା, ଯେଉଁ ଆମର ଖ୍ରୀଷ୍ଟିଆନ ଲୋକ ପାଇଁ ଯେଉଁ ସବୁ ବନା ହେଇଛି, ସେ ଯେଉଁଠି ସବୁ ଶବ ପୋତାଯାଏ, ସେ ଯେଉଁ ଗ୍ରେଭୟାର୍ଡ଼ ପୁରା ଆପଣଙ୍କୁ ଲାଗିବ କି ରିଏଲ୍ ଲାଗିବ, ପୁରା ଆପଣଙ୍କୁ ପୁରା ନ୍ୟାଚୁରାଲ୍ ଫିଲ୍ ହେବ। ଯେଉଁ ସେଟ୍ ଡିଜାଇନ୍ କରାହେଇଛି, ବହୁତ ହି ବବାଲ ସେଟ୍ ଡିଜାଇନ୍। BGM ବହୁତ ହି ଭଲ ଅଛି। ମ୍ୟୁଜିକ୍ ତିନିଟା ଗୀତ ଅଛି, ତ ଗୀତ ସବୁ ସୁପରହିଟ୍ ହେଇଛି, there is no doubt. ବହୁତ ସବୁ ବଢ଼ିଆ ବାଲା ଗୀତ। ବଟ୍ ସସ୍ପେନ୍ସ ଥ୍ରିଲର ମୁଭିରେ ନା ଗୀତ ରହିଲେ ଟିକେ ଆକ୍ଚୁଆଲି ମଜା ଆସେନି। ତ ମୋ ହିସାବରେ ଗୋଟେ ଗୀତକୁ କମ୍ କରିପାରିଥାନ୍ତେ, ସେଇଟା ଟିକେ ଆଉ ଟିକେ ଟାଇମ୍ ନେଇଗଲା। ତ ଚିରିଙ୍ଗ ଚିରିଙ୍ଗ ଗୀତ ବେଳେ ଟିକେ ବବାଲ ଲାଗିଲା, ମଜା ଆସିଲା। ଯେଉଁ ଚିଲମ ଚିଲି ହେଲା ହଲ୍ରେ, ଯେଉଁ ହଲ୍ଲା ହେଲା, ପୁରା ପଇସା ବସୁଲ। ଆଉ ଗୋଟେ ଗୋଟେ ସଙ୍ଗ୍ ଆକ୍ଚୁଆଲି କମ୍ କରିପାରିଥାନ୍ତେ, ଦରକାର ନଥିଲା ସଙ୍ଗର, ମତଲବ ତିନିଟା ସଙ୍ଗ୍ ଦରକାର ନଥିଲା। ମୋତେ ଓଭରଅଲ୍ ବହୁତ ହି ଭଲ ଲାଗିଲା, କିଛି ଖରାପ ଲାଗିଲାନି, ମଜା ଆସିଗଲା ଦେଖିକି। Because ଆମେ ଏଇ ଟାଇପ୍ର କଣ୍ଟେଣ୍ଟ ଆମେ ସବୁବେଳେ ଅଲଗା ଇଣ୍ଡଷ୍ଟ୍ରି ଦେଖିଛେ। ଆମ ଇଣ୍ଡଷ୍ଟ୍ରିରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳିଆ ଟାଇପ୍ର କଣ୍ଟେଣ୍ଟ ବହୁତ ହି କମ୍, ବହୁତ ହି ରେୟାର। ତ ଆମ ଇଣ୍ଡଷ୍ଟ୍ରି ଦେଖିକି ବହୁତ ଖୁସି ଲାଗିଲା କି ଏମିତି ଟାଇପ୍ର କିଛି ଟ୍ରାଏ କରାହେଉଛି, ଗୋଟେ ଭଲ ଟ୍ରାଏ, ଗୋଟେ ଆଟେମ୍ପ୍ଟ କରାଯାଇଛି। ଡିରେକ୍ସନ୍ ଲେଭେଲ୍ ପୁରା ଗଜବ ଅଛି। ଆଣ୍ଡ ପୁରା ଦେଖିକି ପୁରା ପଇସା ବସୁଲ, ମଜା ଆସିଗଲା ଦେଖିକି। ଆପଣଙ୍କୁ ଏଣ୍ଡିଂରେ କ୍ଲାଇମ୍ୟାକ୍ସ ଆପଣଙ୍କର ପଇସା ବସୁଲ ହେଇଯିବ। ଯେଉଁ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଥାଏ, ସେଇଟା ଦେଖି ଆପଣଙ୍କୁ ମଜା ଆସିବ। ଲାଷ୍ଟରେ ଯେଉଁ ଆପଣଙ୍କୁ ଗୋଟେ ଅଲଗା ସିନ୍ ଅଛି, ଆପଣ ଦେଖିବେ ଥିଏଟର ଯାଇକି, ସେଟା ବି ଆପଣ ଦେଖିକି ମଜା ଆସିବ। ତ ଓଭରଅଲ୍ ଆପଣଙ୍କୁ ଦେଖିକି ପୁରା ପଇସା ବସୁଲ, ପୁରା ବହୁତ ହି ଭଲ ହେଇଛି ମୁଭିଟା। ଦେଖିକି ଆପଣ ଫ୍ୟାମିଲି ସାଙ୍ଗେ ଗଲେ ଏନ୍ଜୟ କରିପାରିବେ। ହଁ, କିଛି କିଛି ଜାଗାରେ ଆପଣ ସ୍ଲୋ ଫିଲ୍ କରିବେ, ତାକୁ ଆପଣ ଇଗ୍ନୋର କରିପାରିବେ, because story ସେଇଭଳିଆ ଟାଇପ୍ର ମେ ବି ନିଡ୍ କରୁଛି। Because ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ତ ଷ୍ଟୋରି ବିଲ୍ଡ କରିବା ପାଇଁ, ଷ୍ଟୋରିକୁ ଜଏନ୍ କରିବା ପାଇଁ, କନେକ୍ଟ କରିବା ପାଇଁ ଦରକାର ସେସବୁ ସିନ୍ ଥାଏ। ବଟ୍ ଷ୍ଟିଲ୍ ଠିକ୍ ଅଛି। ଆଣ୍ଡ ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା। କାଷ୍ଟିଂ ପୁରା ବହୁତ ହି ଭଲ ହେଇଛି। ଆଣ୍ଡ BGM, music ସବୁକିଛି ବହୁତ ହି ଭଲ ଥିଲା। ମୋତେ ଦେଖି ଆକ୍ଚୁଆଲି ମଜା ଆସିଗଲା, ଭଲ ଲାଗିଲା। ଆଣ୍ଡ ଆପଣମାନେ ଯଦି ଦେଖିଛନ୍ତି କର୍ମା ମୁଭି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଦେଖିନାହାନ୍ତି, ତ ଏବେ ହିଁ ଯାଆନ୍ତୁ ଆପଣଙ୍କ ନିୟରେଷ୍ଟ ଥିଏଟରରେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ମୁଭିଟା, ପଇସା ବସୁଲ ହେଇଯିବ। ଯିବା ଆଗରୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବାକି ସପୋର୍ଟ କରନ୍ତୁ। ଧନ୍ୟବାଦ।